ମୈତ୍ରୀ।
ଆରେ ବାह, ପୁରା କାଳି ବେଶ ଆଉ କଣ?
ଠିକ ଅଛି। ନାରୀର କେବେ ଗୋଟାଏ ରୂପ ନଥାଏ। ନାରୀ କେତେବେଳେ ଜନନୀ, ଜାୟା, ଭଗିନୀ। ଆଉ ଯେତେବେଳେ ତା ପୃଥିବୀ ପୃଷ୍ଠ ଉପରକୁ ବିପଦ ମାଡ଼ି ଆସେ, ସେତେବେଳେ ସେ ପାଲଟି ଯାଏ ମା ଦୁର୍ଗା, ମା କାଳୀ। ଆଉ ଆଜି ତୋ ବିନାଶ ପାଇଁ ଏ ସୀତା ସାଜିଛି ଉଦଣ୍ଡି ସୀତା। You are under arrest. ଏ ସୀତାକୁ ଆରେଷ୍ଟ କରିବା ଏତେ ସହଜ ନୁହେଁ। ଏ ସୀତା ନାଟକର ଶେଷ ଦୃଶ୍ୟ ଏବେ ବି ବାକି ଅଛି। ତା ଶେଷ ଦୃଶ୍ୟ ନ ସରିବା ପର୍ଯ୍ୟନ୍ତ ତାକୁ କେହି ଆରେଷ୍ଟ କରିପାରିବେନି। ଚୁପ୍ କର କଳଙ୍କିନୀ ନାରୀ। ତୁ ହଉଛେ ନାରୀ ସମାଜ ପାଇଁ ଗୋଟେ କଳଙ୍କ। ଯେ ପର୍ଯ୍ୟନ୍ତ ଏ ସମାଜରେ ତୋର ଭଳି କଳଙ୍କିନୀ ନାରୀ ବଞ୍ଚି ରହିଥିବେ, ସେ ପର୍ଯ୍ୟନ୍ତ ଏମିତି କେତେ ଗୌରୀର ଜୀବନ ବର୍ବାଦ ହେଇଯିବ। ତେଣୁ ତୋର ଭଳିଆ ନାରୀ ମରିବା ଦରକାର। ତୁ ମୋର କଳଙ୍କିନୀ।
ସୀତା, ମତେ କ୍ଷମା କରିଦିଅ। କେବଳ ମୋ ମାକୁ ବଞ୍ଚିବା।
ଚୁପ୍ କର। ତତେ ମୁଁ ସେଦିନ କହିଥିଲି ନା, ୟା ପରେ ଯଦି କେବେ ମୋ ସାମ୍ନାକୁ ଆସୁ, ତାହେଲେ ସୀତାର ତୁ ଘୃଣାର ରୂପ ଦେଖିବୁ। ତୁ ହଉଛୁ ଗୋଟେ ବେଇମାନ ପ୍ରେମିକ, ଆଉ ତତେ କ୍ଷମା ଦେଲେ ଏ ଦୁନିଆର ପ୍ରେମ ଶବ୍ଦର ମର୍ଯ୍ୟାଦା ହବ। ତେଣୁ ତୋ ଭଳି ଗୋଟେ ବେଇମାନ ପ୍ରେମିକ ମୋରି ହାତରୁ ମରିବ।
ସୀତା, ପ୍ଲିଜ ମୋ କଥା।
ମୋରି ବେଇମାନ। ମୋ କାମ ସରିଯାଇଛି ମ୍ୟାଡ଼ାମ, ଆପଣ ମତେ ଆରେଷ୍ଟ କରନ୍ତୁ।
ସୀତା।
ତମେ ମନ ଦୁଃଖ କରନି ବାପା। ତମ ଝିଅ ସୀତା ହୁଏତ ଆଉ କେବେ ଫେରି ନପାରେ, କିନ୍ତୁ ଉଦଣ୍ଡି ସୀତା ଯୁଗେ ଯୁଗେ ରହିଛି, ଯୁଗେ ଯୁଗେ ରହିଥିବ। ଯୋଉଠି ନାରୀ ଉପରେ ଅନ୍ୟାୟ ଅତ୍ୟାଚାର ହବ, ଯୋଉଠି ପରୀର ନାଟକ ଆରମ୍ଭ ହବ, ସେଠି ଉଦଣ୍ଡି ସୀତାର ଚରିତ୍ର ପ୍ରବେଶ କରିବ। ଆପଣମାନେ କୁହନ୍ତୁ, ଏ ନାରୀ ମାଂସଲୋଭୀ ରାକ୍ଷସମାନଙ୍କୁ ଶାସ୍ତି ଦେବା ପାଇଁ ମୁଁ ସୀତାର ଉଦଣ୍ଡି ସୀତା ସାଜି ଠିକ କରିଛି ନା ଭୁଲ କରିଛି? ହେ ମୋର ଦର୍ଶକ ଦେବତା, ଆପଣମାନଙ୍କୁ ଜବାବ ମାଗୁଛି ଏ ଉଦଣ୍ଡି ସୀତା।